ପଞ୍ଚବତୀ ବନରେ। ଆହା, ଆମର ଏ ପଞ୍ଚବତୀ ବନଟି ଦେଖିବାକୁ କେତେ ସୁନ୍ଦର। ହଁ, ବଣରାଇ ଜନୁ ବିଜେ ସୁର୍ପଣଖା ସୁନ୍ଦରୀ, ହରଷ ମନରେ ଆସେ ବିଶ୍ରବାର କୁମାରୀ। ଅତି ହରଷରେ ଧୀରେ ଧୀରେ ନବନାରୀ ବଣରାଇ ଜନୁ ବିଜେ ସୁର୍ପଣଖା ସୁନ୍ଦରୀ। ଓହୋ, ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ଉଠୁଛି। ପୁଣି ଏଇ ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ଆରେ, ଏଇ ଗୋଦାବରୀକୁ ତ ସବୁବେଳେ ସ୍ନାନ କରିବାକୁ ଆସେ, କାହିଁ କେବେ ହେଲେ ତ ଏମିତି ଶୁଭ ଲକ୍ଷଣ ଦେଖିନି। ହଉ ଯେ, ଆଉ କେତେ ବେଳ ଯାଏ ଭ୍ରମଣ କରିବି? ଶୀଘ୍ର ସ୍ନାନ କର୍ମଟା ସାରିଦେଇ ମୋ ବାସସ୍ଥାନକୁ ଚାଲିଯିବି, ଆଉ ବିଳମ୍ବ କରିବିନି। ହଁ।
ମନୁଷ୍ୟଙ୍କ ପାଦ ଚିହ୍ନ। ଆହା, ମନୁଷ୍ୟଙ୍କ ପାଦ ଚିହ୍ନ ଦେଖି ଆନନ୍ଦ ହୁଏ ମୋ ମନ। ହଁ, ନିଶ୍ଚୟ ନିଶ୍ଚୟ କେହି ମତେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ ପାହିଲା ରଜନୀ ଏଥକୁ ଆସିବା ମୋର ଅକାରଣ ହେଲାନି। ପାଦ ଚିହ୍ନ ମାରିଣ ସେ ମନେ ବିଚାର, ମନେ ବିଚାର। ମନୁଷ୍ୟର ପାଦ ଏଠି ପଡ଼ିଲା କପାଳି, ପଡ଼ିଲା କପାଳି। ଆରେ ନା ନା, ଆଉ ଟିକେ ବଣ ଭିତରକୁ ପଶିକି ଦେଖେ।
ଏଇଟା
କଣ ହେଇଥିବ?
ବହୁତ ଟାଇମ୍ ହବା।
ପାଦ ଚିହ୍ନ ମାରି ବନ ଭିତରକୁ ଗଲା, ଭିତରକୁ ଗଲା। ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା, ବନିତା ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାର, ମନେ ବିଚାର। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି, ହେବ ମୋର ଦେହି। ଏବେ ଜଣକୁ ମୁଁ ଯେ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ରାବଣକୁ ଦେବି। ହେ ମା, ସତେ ତ କେତେ ସୁନ୍ଦର ଏଇ ଯୁବକ। ଆହା, ଏମାନଙ୍କୁ ମୁଁ ଭକ୍ଷଣ କେମିତି କରିବି? ନା ନା, ଏତେ ସୁନ୍ଦର ଯୁବକ, ଏମାନଙ୍କୁ ମୁଁ ଭକ୍ଷଣ କରିବି। ଏମାନଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ହଁ, ଆଉ ଯଦି ସେମାନେ ମୋ ପ୍ରସ୍ତାବରେ ରାଜି ହେବେନି, ମୋର ଉଗ୍ର ରୂପ ଦେଖାଇ ତାଙ୍କୁ ଭକ୍ଷଣ କରି ସେଇ କନ୍ୟାଟିକୁ ନେଇ ମୋ ଭାଇ ରାବଣକୁ ଦେଇଦେବି। ତେବେ ଆଉ ବିଳମ୍ବ କାହିଁକି କରିବି? ଯାଏ, ଶୀଘ୍ର ତାଙ୍କ ନିକଟକୁ ଯାଇ ପ୍ରେମ ନିବେଦନର ଛଳନା କରିକି ଦେଖିବି। ହଁ, ଆଉ ବିଳମ୍ବ କରିବିନି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ସେ ମିଳିଲା।
ଜାଣିବାକୁ ଚାହୁଁଛ?
ହଁ।
ଏ ହେଉଛି ମୋ ପ୍ରାଣପ୍ରିୟା ଜନକ ନନ୍ଦିନୀ ସୀତା।
ଆଚ୍ଛା।
ଦେଖା ପାଉଛୁ, ଏ ହେଉଛି ମୋ ସାନ ଭାଇ ଲକ୍ଷ୍ମଣ।
ଅତି ସୁନ୍ଦର।
ପିତୃ ସତ୍ୟ ପାଳନରେ ଆସିଅଛି ମୋ ବନକୁ।
ଓହୋ।
ଲୋ ସୁନ୍ଦରୀ, ଏବେ ମୋ ପରିଚୟ ଦେଉଛି, ଶୁଣ।
କୁହ।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ ଘର। ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ, ହେଲୁ ଚାରି ଭାଇ, ମୋର ଜନନୀ ଗୋ କୌଶଲ୍ୟା ମହାଦେବୀ।
ହଁ।
ସୁନ୍ଦରୀ, ମୋ ପରିଚୟ ତ ଜାଣି ସାରିଛ।
ହଁ।
ଆପଣ ଏହି ଗହନ ବନକୁ ଆସିବାର ଉଦ୍ଦେଶ୍ୟ କଣ?
ଏ ଯୁବକ, ଆପଣଙ୍କ ପରିଚୟ ତ ପାଇସାରିଲି। ଏବେ ମୁଁ ମୋର ପରିଚୟ ଗୋଟି ଗୋଟି ସମସ୍ତ କହିଦେଉଛି, ଆପଣ ମନ ଧ୍ୟାନରେ ଶୁଣନ୍ତୁ। ନାଗର ବର, ନାଗର ବର, ଲଙ୍କା ଭୁବନେ ମୋର ଘର। ନାଗର ବର, ଲଙ୍କା ଭୁବନେ ମୋର ଘର।
ସେ ହେଉଛି ମୋ ସାନ ଭାଇ ଲକ୍ଷ୍ମଣ।